ତୁ ବହୁତ ଉଡ଼ିବାକୁ ଚେଷ୍ଟା କରୁଛୁ, ବହୁତ ଉପରକୁ ଯିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ଏ ପ୍ରତିଭା ତୋ ଡେଣାକୁ କାଟିକି ତଳେ ପକେଇଦବ, ତଳେ।
ଭୁଲ ଭାବୁଛନ୍ତି ଆପଣ। ମୋ ପାଦ ସବୁବେଳେ ମାଟିରେ ଲାଗିଛି, ସେଥିପାଇଁ ତଳେ ପଡ଼ିଯିବାର ଧମକ ଜମାରୁ ମତେ ଦିଅନ୍ତୁନି। ବରଂ ଭୁଲ ଠିକର ବିଚାର ଭୁଲି ଆପଣ ଉଡ଼ିବାକୁ ଚେଷ୍ଟା କରୁଛନ୍ତି।
ପ୍ରତିଭା ଏପର୍ଯ୍ୟନ୍ତ ଉଡ଼ିନି, ଆଉ ଯେତେବେଳେ ସେ ଉଡ଼ିବ ନା, ଏ ସିଂଦେଓ ପରିବାରର ଆକାଶରେ କଳା ବାଦଲ ଛାଇଯିବ, କଳା ବାଦଲ।
ଯେତେବେଳେ ବି ଏ ସିଂଦେଓ ପରିବାରକୁ ସଙ୍କଟର କଳା ବାଦଲ ମାଡ଼ି ଆସିବ, ସେତେବେଳେ ତାକୁ ସାମ୍ନା କରିବା ପାଇଁ ଏ ଭକ୍ତି ଆଗରେ ଠିଆ ହବ। ଏ ପରିବାର ମୋର, ମୋ ଆଦିଙ୍କର। ଏ ଭକ୍ତି ହସି ହସି ମରିଯିବ ପଛେ ଏ ପରିବାରର କିଛି ବି କ୍ଷତି ହବାକୁ ଦବନି। ଯିଏ ମୋ ପରିବାରର କ୍ଷତି କରିବାକୁ ଚେଷ୍ଟା କରେ, ମୁଁ ଭାବେ ସେଇଟା ମୋର କ୍ଷତି, ଆଉ ଯିଏ ମୋର କ୍ଷତି କରିବାକୁ ଚେଷ୍ଟା କରିବ ମୁଁ ତାକୁ ଭଲରେ ଛାଡ଼ିବିନି।
ଏଇ, ମୁଁ ତତେ ଦେଖିନେବି ଭକ୍ତି।
ଭାଉଜ, ତମେ ଜମାରୁ ଡରନି, ଆମେମାନେ ସମସ୍ତେ ତମ ସାଙ୍ଗରେ ଅଛୁ।
ହଁ ଭକ୍ତି, ଆମମାନେ ସମସ୍ତେ ତୋ ସାଙ୍ଗରେ ଅଛୁ।
ଦେଖୁଛନ୍ତି, ଇଏ ହଉଛି ମୋ ପରିବାର, ଆଉ ଯେ ପର୍ଯ୍ୟନ୍ତ ଏମାନେ ମୋ ସାଙ୍ଗରେ ଥିବେ ନା, ଆପଣ ଆମର କିଛି ବି କରିପାରିବେନି, କିଛି ବି ନୁହେଁ।
ଶାଶୁମା, ଚାଲନ୍ତୁ।